ଆଜି କୁଡୁମି ସମ୍ପ୍ରଦାୟର ହଜାର ହଜାର ବ୍ୟକ୍ତି ବିଶେଷ ମାନେ ରାଜଧାନୀ ଅଭିମୁଖେ ଆସିଛନ୍ତି, ରାଜରାସ୍ତାରେ ଆଜି ପ୍ରତିବାଦ କରୁଛନ୍ତି ଆଉ ଆଜିକା ଦିବସକୁ ସେ କଳା ଦିବସ ରୂପେ ପାଳନ କରୁଛନ୍ତି। ତେବେ କାହିଁକି, କ'ଣ ରହିଛି ତାଙ୍କର ଅଭିଯୋଗ, ସିଧାସଳଖ ଆମେ କଥା ହେବା। ଆଜି ଯୋଉ ଆପଣମାନେ ରାଜରାସ୍ତାକୁ ଆସିଛନ୍ତି, କଳା ଦିବସ ରୂପେ ଆଜି ତାକୁ ପାଳନ କରୁଛନ୍ତି, ମୁଖ୍ୟ କାରଣ କ'ଣ ହେଇପାରେ?
ଆମେ 1950 ମସିହା ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଆମେ ଏସ୍ଟି ସୂଚୀରେ ସାମିଲ ଥିଲେ, କିନ୍ତୁ ସରକାର ବିନା କାରଣରେ, ବିନା ନୋଟିଫିକେସନରେ କୁଡ଼ମୀ ଜାତିକୁ ଏସ୍ଟି ସୂଚୀରୁ ବାଦ ଦେଇଛନ୍ତି। ଦୀର୍ଘ 74 ବର୍ଷ ହୋଇଗଲା ଆମେ ବାଦ ପଡ଼ି ସାରିକି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ସମାଜର ମୁଖ୍ୟ ସ୍ରୋତରେ ଆମେ ସାମିଲ ହୋଇପାରିନାହିଁ। ସବୁଦିନ ଆମେ ନିର୍ଯାତିତ ହୋଇ ଆସୁଛେ, ଅବହେଳାର ଶିକାର ହେଉଛେ। ସାମାଜିକ କ୍ଷେତ୍ର ହେଉ କି ରାଜନୈତିକ କ୍ଷେତ୍ର ହେଉ କି ଶିକ୍ଷା କ୍ଷେତ୍ର ହେଉ କି ଚାକିରି କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଜାତି ଆଜି ଶୋଷିତ ହୋଇ ଆସୁଛି। ତେଣୁ ଆମେ କେମିତି ପୁନର୍ବାର ଏସ୍ଟି ସୂଚୀରେ ସାମିଲ ହେବା, ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛେ।
ତେବେ ଏ ନେଇ ଆପଣ ବିଭାଗୀୟ ମନ୍ତ୍ରୀଙ୍କୁ ଏ ବିଷୟରେ ଜଣାଇଲେଣି?
ଦେଖନ୍ତୁ, ଆଗରୁ ବିଗତ ଦିନରେ ଯେତେବେଳେ ବିଜେଡ଼ି ସରକାର ଥିଲା, ଆମେ ବହୁବାର ଆସିକି ଏଇଠି ଆନ୍ଦୋଳନ କରିଛେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେତେବେଳେ ସେବେକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2004 ମସିହା ଯଶୀପୁର ରାମତୀର୍ଥଠାରେ ମୟୂରଭଞ୍ଜର ଯାଇକି ପ୍ରତିଶ୍ରୁତି ଦେଇଥିଲେ ଯେ କୁଡ଼ମୀ ଜାତିକୁ ଏସ୍ଟି ରେକମେଣ୍ଡ କରି କେନ୍ଦ୍ରକୁ ପଠାଇବି। କିନ୍ତୁ ଦୀର୍ଘ 24 ବର୍ଷ ଶାସନ କଲେ, କୁଡ଼ମୀ ଡେଭଲପମେଣ୍ଟ କାଉନସିଲ୍ କରିବି ବୋଲି 2019 ମସିହାରେ ସେ ପ୍ରତିଶ୍ରୁତି ଦେଇଥିଲେ। ସବୁ କଥା ତାଙ୍କର ପାଣିଗାର ହେଲା। ତେଣୁ ଏ ତ 2024 ଇଲେକ୍ସନରେ କୁଡ଼ମୀ ବହୁଳ ଅଞ୍ଚଳରେ ଆପଣମାନେ ଜାଣିଥିବେ, ବିଜେଡ଼ି ପୁରା ସ୍ମାସ୍ ହେଇଗଲା, ତାଙ୍କର କୌଣସି ବିଧାୟକ ଜିତି ପାରିଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ଯେହେତୁ ନୂତନ ସରକାର, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କୁଡ଼ମୀ ବହୁଳ ଜିଲ୍ଲାକୁ ବିଲଙ୍ଗସ୍ କରନ୍ତି, ସେ ଜାଣିଛନ୍ତି କୁଡ଼ମୀର ଦୁଃଖ କ'ଣ, ଦରଦ କ'ଣ, ସେ ଜାଣିଛନ୍ତି। ହୃଦୟଙ୍ଗମର ସହିତ ସେ ଆମ କଥା ବିଚାର କରିବେ। ସେଇ ଉଦ୍ଦେଶ୍ୟ ନେଇକି ଆଜି ଆମେ ବିଧାନସଭା ସାମ୍ନାକୁ ଆସିଛେ ଏବଂ ତାଙ୍କୁ ନିବେଦନ କରିବୁ, ତାଙ୍କୁ ଆବେଦନ କରିବୁ, କୁଡ଼ମୀର କଥା ସେ ନିହାତି ଶୁଣନ୍ତୁ, ଆମକୁ ଏସ୍ଟି ରେକମେଣ୍ଡ କରି କେନ୍ଦ୍ରକୁ ପଠାନ୍ତୁ। ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ତେଣୁ ସେ କେନ୍ଦ୍ରକୁ ପଠାନ୍ତୁ ଏବଂ ଆଜି ଯେମିତି ତାଙ୍କ ସହିତ ଭେଟ ହଉ, ସେ ଆମ ସହିତ ବସନ୍ତୁ, ଆମେ ତାଙ୍କୁ ଆମର ଦୁଃଖ ଜଣାଇବୁ। ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ ଏବଂ ବିଧାନସଭା ସାମ୍ନାକୁ ଆସିଛୁ।
ନିହାତି ଆମ ସହିତ ଆମ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି। ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ଆପଣଙ୍କ ଦାବି ଶୁଣିବେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା। ମୁଁ ତ କହିବି ନିଶ୍ଚୟ ଶୁଣିବେ, କାରଣ ମୁଁ ଓଡ଼ିଶା କୁଡୁମୀ ସେନା ମହିଳା ସଭାନେତ୍ରୀ କେନ୍ଦୁଝର ଜିଲ୍ଲାରୁ। କାରଣ ଯିଏକି ଆମର MLA, ଯିଏକି ଆଜି ଆମର CM ହେଇଛନ୍ତି, କାରଣ ସେ ମୁଁ ଜାଣିଛି ଆମ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ, କୁଡ଼ମୀ ଭାଇ ଭଉଣୀମାନଙ୍କ ସହିତ। ସେ ଯେବେ ବି ସେ MLAରେ କ୍ୟାଣ୍ଡିଡେଟ୍ କରିଥିଲେ, ସେଇ କୁଡ଼ମୀ ଜାତି ପାଇଁ ହିଁ ସେ MLA ହେଇକି ଥିଲେ ଏବଂ ଆଜି ଯେଉଁ CM ପୋଷ୍ଟଟା ପାଇଛନ୍ତି ବି କେବଳ ସେ କୁଡ଼ମୀ ଭାଇ ଭଉଣୀଙ୍କ ସହଯୋଗରେ ହିଁ ପାଇଛନ୍ତି ବୋଲି ମୁଁ କହିବି। କାରଣ ଯେହେତୁ ମୁଁ କେଉଁଝରରୁ ବିଲଙ୍ଗସ୍ କରୁଛି ଏବଂ ମୁଁ ଜାଣିଛି, ତ ଯେହେତୁ ଆମର 1950 ମସିହା ସେପ୍ଟେମ୍ବର ମାସ 6 ତାରିଖ ଦିନ ଆମର ଯେଉଁ ST ତାଲିକାଭୁକ୍ତ ଥିଲେ ଏବଂ ଆମକୁ ସେଇ ଦିନଠାରୁ କାଟି ଦେଇଛନ୍ତି, ଯାହା ପାଇଁ କି ଆମେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 6 ତାରିଖକୁ କଳା ଦିବସ ବା ପ୍ରତିବାଦ ଦିବସ ରୂପେ ଆମେ ପାଳି ଆସୁଛୁ। ଏବଂ ଏଇ ଆମର ଯେଉଁ ST ଦାବିକୁ ନେଇକି ପ୍ରତ୍ୟେକ ଦିନ ଆମେ ସକାଳୁ ଶୋଇକି ଉଠିଲାରୁ ଶୋଇଲା ପର୍ଯ୍ୟନ୍ତ ଆମେ ପ୍ରତିଦିନ ନିର୍ଯାତିତ ହୋଇ ଆସୁଛେ। ଶିକ୍ଷା କ୍ଷେତ୍ର ହେଉ, ରାଜନୈତିକ କ୍ଷେତ୍ର ହେଉ କିମ୍ବା ସାମାଜିକ କ୍ଷେତ୍ର ହେଉ କିମ୍ବା ଚାକିରି କ୍ଷେତ୍ର ହେଉ, ସବୁଠି ଆମର ସଂରକ୍ଷଣ ବହୁତ କମ୍ ରହୁଛି, ଯେଉଁଠିକି ଆମର କୁଡ଼ୁମୀ ଭାଇ ଭଉଣୀମାନେ ଗୋଟେ ମଧ୍ୟ ସିଟ୍ ପାଇପାରୁନାହାନ୍ତି ଏବଂ ସବୁବେଳେ ନିର୍ଯାତିତ ହୋଇ ଆସିଛନ୍ତି। ରାଜନୈତିକ କ୍ଷେତ୍ରରେ ଦେଖନ୍ତୁ, ଯେଉଁଠିକି ଆମର ଜଣେ ବିଧାୟିକା ବି ଥିଲେ ଚମ୍ପୁଆରେ, ସେ ଥିଲେ ପରବର୍ତ୍ତୀରେ, କିନ୍ତୁ ଏବେ ସେଇଟା ବି କାଟି ଦିଆହେଇଛି। ଯଦି ଆମର ମମତା ଦିଦି ଥିଲେ ରାଜ୍ୟସଭା ସାଂସଦ, ଯାହା ହଉ ସେ ତାଙ୍କୁ ପୁଣି ଥରେ ଆମର ରାଜ୍ୟସଭା ସାଂସଦ ଭାବରେ ରଖିଛନ୍ତି, ସେଥିପାଇଁ ତ ମୁଁ ତାକୁ ଧନ୍ୟବାଦ ଦେବି। କିନ୍ତୁ ଯେତେବେଳେ ସେ ଆମେ ପ୍ରତ୍ୟେକ ଥର ଆମେ ଦାବି ରଖିଥାଉ ST ପାଇଁ, ସେତେବେଳେ କେନ୍ଦ୍ର ସରକାର ଯେତେବେଳେ ବିଜେପି ଥିଲା, ସେତେବେଳେ କହୁଥିଲେ ରାଜ୍ୟ ସରକାର ରେକମେଣ୍ଡ କରିକି ପଠାଇଲେ ଆମେ ନିଶ୍ଚୟ ତୁମର ଦାବିକୁ ପୁରା କରିବୁ। ଏବେ କେନ୍ଦ୍ରରେ ମଧ୍ୟ ବିଜେପି ଏବଂ ଓଡ଼ିଶାରେ ମଧ୍ୟ ବିଜେପି, ତ ଆମେ ଆଶା ରଖିବୁ ଆମ CMଙ୍କ ପାଖରୁ, ଯେହେତୁ ଆମ ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ସେ ନିଶ୍ଚୟ ଆମ କଥାକୁ ଶୁଣିବେ ଏବଂ ରେକମେଣ୍ଡ କରିକି କେନ୍ଦ୍ରକୁ ପଠାଇବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।